ପୌରାଞ୍ଚଳ ପକ୍ଷରୁ ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମ ଅନୁଷ୍ଠିତ। ପୁରୀ, 17/1/2026 ତାରିଖରେ ପୁରୀ ପୌରାଞ୍ଚଳ ପକ୍ଷରୁ ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମ ଆଜି ପୂର୍ବାହ୍ନରେ ଟାଉନ ହଲଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ ବନ୍ଦେ ମାତରମର କେବଳ ଏକ ସଙ୍ଗୀତ ନୁହେଁ, ଏହା ଆମ ଜାତୀୟ ଭାବନା ସମ୍ପ୍ରୀତିର ପ୍ରତୀକ ବୋଲି କହିଥିଲେ। ବଙ୍କିମଚନ୍ଦ୍ରଙ୍କ କାଳଜୟୀ ସାହିତ୍ୟ ଆନନ୍ଦମଠରେ ଏହା ସ୍ଥାନିତ ହୋଇ ସେତେବେଳେ ଲକ୍ଷ ଲକ୍ଷ ଦେଶପ୍ରେମୀଙ୍କୁ ସଂଗ୍ରାମ ପାଇଁ ପ୍ରେରଣା ଦେଇଥାଏ। ବନ୍ଦେ ମାତରମର ପ୍ରତିଟି ପଙ୍କ୍ତି ଦେଶ ମାତୃକାର ବନ୍ଦନା ଓ ଦେଶପ୍ରେମ ପାଇଁ ଅନୁପ୍ରାଣିତ କରିଥାଏ ବୋଲି ସେ କହିଥିଲେ। ମାଷ୍ଟର ଟ୍ରେନର ରଶ୍ମିରେଖା ସାମନ୍ତରାୟ ଓ ସ୍ମିତାରାଣୀ ପଣ୍ଡା ବନ୍ଦେ ମାତରମ ଉତ୍ପତ୍ତି, ଜାତୀୟତା ଭାବନା ସହ ଜଡ଼ିତ ତାହାର ପ୍ରତିଟି ଶବ୍ଦ ଏବଂ ଭାବାବେଗ ସମ୍ପର୍କରେ ଆଲୋଚନା କରିବା ସହ ସାମୂହିକ ଭାବେ ବନ୍ଦେ ମାତରମ ସଙ୍ଗୀତ ପରିବେଷଣ ଓ ଆତ୍ମନିର୍ଭର ଭାରତର ଶପଥ ପାଠ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ପୌର ନିର୍ବାହୀ ଅଧିକାରୀ ଅରିଜିତ ନାୟକ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ, ସଂସ୍କୃତି ଅଧିକାରୀ ହେମନ୍ତ ବେହେରା, ଡିଆର୍ଓ ଶୋଭନ ପଟ୍ଟନାୟକ, ପ୍ରସନ୍ନ କୁମାର ବେହେରା, ଦୀପକ କୁମାର ଶୁକ୍ଲା, ଇପ୍ସିତା ମହାନ୍ତି ଓ ଶକ୍ତି ସୁଧା ଦାସ ପ୍ରମୁଖ ବନ୍ଦେ ମାତରମର ସଂକଳ୍ପ 150 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମର ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ପୁରୀ ପୌରପାଳିକା ସିଓ ରେଶମା ମହାନ୍ତି ସମସ୍ତଙ୍କୁ ସ୍ୱାଗତ କରିବା ସହ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ପୂର୍ବରୁ ଅନୁଷ୍ଠିତ ବିବିଧ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା ଓ ନାଚଘର ପକ୍ଷରୁ କୁମାର ଭୀମସେନ ଓ ସାଥୀ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ଏଇଠି ପରିଚୟ ଆଜ୍ଞା।
ମୁଁ ହେଲି ସନ୍ତୋଷ କୁମାର ସେଠୀ, ସୂଚନା ଓ ଲୋକ ସମ୍ପର୍କ ବିଭାଗର ଉପନିର୍ଦ୍ଦେଶକ ପୁରୀର। ଆମେ ଆଜି ପୁରୀ ପୌରାଞ୍ଚଳର ବନ୍ଦେ ମାତରମ୍ କାର୍ଯ୍ୟକ୍ରମ କରୁଛନ୍ତି, ଯାହା 150 ବର୍ଷ ପୂର୍ତ୍ତି ବନ୍ଦେ ମାତରମର, ତାକୁ ପାଳନ କରାହେଉଛି। ଏବଂ ବଡ଼ ଖୁସିର କଥା, ପିଲାମାନଙ୍କ ଭିତରେ, ବଡ଼ମାନଙ୍କ ମଧ୍ୟରେ ଗୋଟେ ଆଗ୍ରହ ଅଛି, ଆବେଗ ଅଛି। କାରଣ ବନ୍ଦେ ମାତରମ୍ ହେଉଛି ଗୋଟେ ଜାତୀୟ ବନ୍ଦନାର ଗୋଟେ ପ୍ରତିରୂପ, ଯାହା 150 ବର୍ଷ ତଳେ ବଙ୍କିମଚନ୍ଦ୍ର ଚାଟାର୍ଜୀଙ୍କ ଦ୍ୱାରା ରଚିତ ହୋଇଥିଲା ଏବଂ ଯେଉଁ ସମୟରେ ଏହା କରାଯାଇଥିଲା, ସେ ସମୟରେ ଗୋଟେ ସ୍ୱାଧୀନତା ଆନ୍ଦୋଳନ ପାଇଁ ଏଇଟା ଗୋଟେ ପ୍ରେରଣା ଯୋଗାଉଥିଲା। ତେଣୁ ଆଶା ରଖିବା, ଏବେର ପିଢ଼ି ଏବଂ ଆଗାମୀ ପିଢ଼ି ବନ୍ଦେ ମାତରମକୁ ଉପଯୁକ୍ତ ସମ୍ମାନର ସହ ଜାତୀୟତାବୋଧ ଭିତରେ ସେମାନେ ନିଜକୁ ନିମଗ୍ନ କରିବେ ଏବଂ ଆମର ଯେଉଁ ରହିଛି ଏଇ ଗୀତର ମୌଳିକତା, ତାକୁ ସେମାନେ ଅକ୍ଷୁଣ୍ଣ ରଖି ଯେଉଁ ଦେଶପ୍ରୀତି, ତାକୁ ମଧ୍ୟ ଆଗେଇ ନେବେ।
ଆଜ୍ଞା ସାର୍, ପରିଚୟ ସାର୍।
ମୁଁ ପୁରୀ ମ୍ୟୁନିସିପାଲିଟିର ଆଡ଼ିସନାଲ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅରିଜିତ ନାୟକ। ଆମର ଏଠି ଆଜି ଟାଉନ୍ ହଲ୍ରେ କରାହେଇଥିଲା 150ତମ ବନ୍ଦେ ମାତରମର ସେଲିବ୍ରେସନ୍, ଯେଉଁଟାକି ଆମର ସ୍କୁଲ କମ୍ପିଟିସନ୍ରେ ଯେଉଁ ହେଇଥିଲା, ପିଲାମାନଙ୍କର କମ୍ପିଟିସନ୍, ସେଇ ଥିମ୍ରେ ତାଙ୍କୁ ଆଜି ପୁରସ୍କୃତ କରାହେଉଛି ଏଇଠି।
ଆଜିର କାର୍ଯ୍ୟକ୍ରମ ଯେଉଁ ବର୍ତ୍ତମାନ ବନ୍ଦେ ମାତରମ ଗୀତ ସହିତ କିଛି ମାନେ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ କରାହେଲା, କ'ଣ କହିବେ?
ଆଜି ଏଇଠି କାର୍ଯ୍ୟକ୍ରମ, ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଏଇଠି ବନ୍ଦେ ମାତରମ ଉପରେ ବି ରହିଛି। ଆଉ ଏଠି ଆମେ ବନ୍ଦେ ମାତରମର ଗୋଟେ ସ୍ଲୋଗାନ କଲୁ ଆଉ ତାଙ୍କର ଗୋଟେ ଗାନ କଲୁ।
ଧନ୍ୟବାଦ। ଜୟ ଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ ରେଶମା ମହାନ୍ତି, ଗୋଷ୍ଠୀ ସଂଗଠିକା, ପୁରୀ ପୌରସଂସ୍ଥା, ପୁରୀ।
ଆଜ୍ଞା, ଆଜି ଆପଣଙ୍କର ଯେଉଁ ବନ୍ଦେ ମାତରମ ସଙ୍ଗୀତର କାର୍ଯ୍ୟକ୍ରମ କରାଯାଉଥିଲା, ଶହେ କେତେତମ କାର୍ଯ୍ୟକ୍ରମ, ଏବଂ ତା ଉପରେ ଟିକେ ବିସ୍ତୃତ ବିବରଣୀ କୁହନ୍ତୁ।
ଆମର ବନ୍ଦେ ମାତରମ, ଆମର ଯେଉଁ ରାଷ୍ଟ୍ରୀୟ ଗାନ, ଆଜିକି ତାକୁ 150 ବର୍ଷ ପୂର୍ତ୍ତି ଇଏରେ ତ ଗଭର୍ଣ୍ଣମେଣ୍ଟ, ମାନେ ସଂସ୍କୃତି ବିଭାଗ ତରଫରୁ ଏବଂ ଆମର ପୁରୀ ପୌରସଂସ୍ଥା ତରଫରୁ ଆମେ ଏକ କାର୍ଯ୍ୟକ୍ରମ କରି ଆଜି ଯେଉଁ ପୁରସ୍କାର ବିତରଣ କରୁଥିଲୁ। ଏଇଟା ଆମର ସ୍କୁଲ ସ୍ତରୀୟ, କଲେଜ ସ୍ତରୀୟ ସବୁ କମ୍ପିଟିସନ୍ ହେଇଥିଲା, ଗୀତ, ଏସେ ଆଉ ଡିବେଟ୍ର। ତ ସେ ତା'ର ଆମେ ଆଜି ସମସ୍ତଙ୍କୁ ସମ୍ମାନିତ ଆମର ଅତିଥି ରହି DIPRO sir ଆମର ମୁଖ୍ୟ ଅତିଥି ଭାବରେ ରହିଥିଲେ ଆଉ ଆମେ ତାଙ୍କୁ ଯେଉଁ କୃତି ଛାତ୍ରୀମାନଙ୍କୁ ଆମେ ଏଇଠି ସମସ୍ତଙ୍କୁ ସମ୍ମାନିତ କରିଥିଲୁ ଏବଂ ଆମର ରାଷ୍ଟ୍ରୀୟ ଗାନ ବନ୍ଦେ ମାତରମ୍ ସମସ୍ତେ ସମୂହ ଗାନ କରିଥିଲେ।
ବର୍ତ୍ତମାନ ବି କଲଚରାଲ କାର୍ଯ୍ୟକ୍ରମ ଚାଲିଛି, ସାଂସ୍କୃତିକ କାର୍ଯ୍ୟକ୍ରମ। କ'ଣ ରହିଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ?
ସାଂସ୍କୃତିକ କାର୍ଯ୍ୟ, ଯେହେତୁ ଆମେ ବନ୍ଦେ ମାତରମକୁ 150 ବର୍ଷର ଆମେ ତାଙ୍କୁ ପୂର୍ତ୍ତି ହିସାବ ଇଏରେ, ତ ସେ ବାବଦରେ ଆମେ ଏଟାକୁ
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।